ଅସ୍ତରଙ୍ଗ ବ୍ଲକର ନଈଗୁଆ ଗ୍ରାମରେ ଯେଉଁ ସାମ୍ବାଦିକମାନଙ୍କୁ ଯେଭଳି ଭାବରେ ଆକ୍ରମଣ କରାଯାଇଛି ଆଉ ଚାରା ଦୁର୍ନୀତିକୁ ନେଇ ଭିଜିଲାନ୍ସ ତଦନ୍ତ ବେଳେ ଖବର ପ୍ରସାରଣ ପାଇଁ ଆମର ସାମ୍ବାଦିକମାନେ 4-5 ଜଣ ସାମ୍ବାଦିକ ଯାଇଥିଲେ ସେ ଜାଗାକୁ। ହଠାତ୍ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା, ଏ ଘଟଣା ବିଷୟରେ ଆପଣ କିଛି କହିପାରିବେ କି?
ଶୁଣନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି, ନମସ୍କାର କରୁଛି ଆପଣଙ୍କ ଚ୍ୟାନେଲକୁ। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅସ୍ତରଙ୍ଗର ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କଥାକୁ ନେଇ ଆପଣ ମୋ ପାଖରେ ବାଇଟ୍ ରଖୁଛନ୍ତି, ମୁଁ ଆମ ଅଞ୍ଚଳରୁ, ଆନନ୍ଦପୁର ଉପଖଣ୍ଡରୁ, କେନ୍ଦୁଝର ଜିଲ୍ଲାରୁ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘୋର ନିନ୍ଦା କରୁଛି। ଆଉ ମୁଁ ତ ଦେଖୁଛି, ଆପଣ ଅନୁଭବ କରିଥିବେ ଯେ ଏଇ ସରକାର ଅମଳରେ ସବୁବେଳେ ସାମ୍ବାଦିକମାନେ ଅସୁରକ୍ଷିତ।
ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ। ମାନେ ସତ୍ୟଟାକୁ ଉନ୍ମୋଚନ କରିବା ହେଉଛି ସାମ୍ବାଦିକମାନଙ୍କର ମୂଳ ଲକ୍ଷ୍ୟ, ମାନେ ସତ୍ୟର ସନ୍ଧାନ କରିବା। ଯେ ସାମ୍ବାଦିକମାନଙ୍କୁ ଏମିତି ଆକ୍ରମଣ କରିବା।
ମୁଁ କହୁନି, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ନ୍ୟାୟପାଳିକା, ବ୍ୟବସ୍ଥାପିକା ଆଉ ଗଣମାଧ୍ୟମ, ତାପରେ ପ୍ରଶାସନ, ପ୍ରଶାସକ, ପ୍ରଶାସନିକ ସ୍ତର। କିନ୍ତୁ ଦେଖନ୍ତୁ, ସବୁବେଳେ ପ୍ରଶାସନିକ ସ୍ତରରେ ପ୍ରଶାସକମାନେ ଏବଂ ବର୍ତ୍ତମାନ ସରକାର ବି କେତେବେଳେ ସାମ୍ବାଦିକ ସୁରକ୍ଷିତ ନୁହନ୍ତି। ଆପଣମାନେ କେବଳ ଅସ୍ତରଙ୍ଗକୁ ଯାଆନ୍ତୁ ନାହିଁ, ଆମ କେନ୍ଦୁଝର ଜିଲ୍ଲାଠୁ ଆନନ୍ଦପୁର ପର୍ଯ୍ୟନ୍ତ, କଟକଠୁ କୋରାପୁଟ ପର୍ଯ୍ୟନ୍ତ, ପୁରୀରୁ ଫୁଲବାଣୀ ପର୍ଯ୍ୟନ୍ତ ସବୁବେଳେ ସାମ୍ବାଦିକମାନେ ଓଡ଼ିଶା ମାଟିରେ ଅସୁରକ୍ଷିତ। ଆପଣ ଯେଉଁ କହୁଛନ୍ତି ଅସ୍ତରଙ୍ଗରେ ମୋ ସରକାର ଯେଉଁ ଉଦ୍ୟାନ ଯୋଜନା ଉପରେ ଦୁର୍ନୀତିକୁ ନେଇ ସାମ୍ବାଦିକମାନେ ସେଠି ପହଞ୍ଚି ତାଙ୍କର ଫଟୋ ଉଠାଇ ସରକାରଙ୍କର ଦୁର୍ନୀତିକୁ ପଦାରେ ପକାଇବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସାମ୍ବାଦିକ ହେଉଛନ୍ତି ଆଜ୍ଞା ସମାଜର ଗୁରୁ। ଆଜ୍ଞା, ଆପଣଙ୍କର ଗୋଟେ ଶ୍ରେଣୀ ପ୍ରକୋଷ୍ଠ ଭିତରେ ଜଣେ ଶିକ୍ଷକ 50-60 ଜଣ ପିଲାକୁ ଶିକ୍ଷାଦାନ କରୁଥିଲା ବେଳେ, ଗୁରୁ ବୋଲି ସାଜିଥିବା ବେଳେ, ସମାଜର ସାମ୍ବାଦିକମାନେ ପ୍ରକୃତ ଗୁରୁ। ଏଇଥିପାଇଁ ସେମାନେ ସାରା ସମାଜର, ଓଡ଼ିଶା କୋଣ ଅନୁକୋଣ, ସାରା ଭାରତବର୍ଷର, ସାରା ସମାଜର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେମାନେ ସମାଜକୁ ସୂଚନା ଦେଉଛନ୍ତି, ସମାଜକୁ ଶିକ୍ଷା ବି ଦେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେଥିପାଇଁ ବର୍ତ୍ତମାନ ମୁଁ ଏତିକି ଅନୁଭବ କରିଛି ଆଜ୍ଞା, ଜଣେ ଆଇନଜୀବୀ ହିସାବରେ ମୋତେ ପ୍ରଶ୍ନ କରିଛନ୍ତି, ଯେହେତୁ ଭଲ କଥାଟା ପ୍ରଶ୍ନ କରିଛନ୍ତି। ଯଦି ପ୍ରକୃତରେ ଆଜ୍ଞା ବରମେକ ଗୁଣିପୁତ୍ର ନଚମୃଗ ଶତାନପି ଏକଚନ୍ଦ୍ର ତମତି ନଚତାରେ ଗଣତ୍ପିଚ କହିବା, କେବଳ ଜହ୍ନରୂପୀ ସାମ୍ବାଦିକମାନେ କେବଳ ଭାରତ ମାଟିରେ, ଓଡ଼ିଶା ମାଟିରେ କାମ କରି ଚାଲିଛନ୍ତି। ଆଉ ମୋତେ ପ୍ରଶ୍ନ କରିଛନ୍ତି, ଯେହେତୁ ଭଲ କଥାଟା ପ୍ରଶ୍ନ କରିଛନ୍ତି, ଯଦି ପ୍ରକୃତରେ ଆଜ୍ଞା ବରମେକ ଗୁଣିପୁତ୍ର ନଚମୃଗ ଶତାନପି ଏକଚନ୍ଦ୍ର ତମତି ନଚତାରେ ଗଣତ୍ପିଚ କହିବା, କେବଳ ଜହ୍ନରୂପୀ ସାମ୍ବାଦିକମାନେ କେବଳ ଭାରତ ମାଟିରେ, ଓଡ଼ିଶା ମାଟିରେ କାମ କରି ଚାଲିଛନ୍ତି। ଆଉ ନଈରେ ବୁଡ଼ିଗଲା ଭଳିଆ କୁଟାଖିଏ ସାହା ଭଳି ସାମ୍ବାଦିକମାନେ ଯଦି ଆଜି ନଥାନ୍ତେ, ବୋଧେ ଓଡ଼ିଶା ଆଜି ସୁରକ୍ଷିତ ଯେତିକି ବି ଚାଲିଛି ଆଜି ନଥାନ୍ତା। ଆପଣଙ୍କର ସାରା ଭାରତବର୍ଷରେ ଯାହା ଯେଉଁଠି ଚାଲିଛି, କେବଳ ସାମ୍ବାଦିକମାନଙ୍କର ଗୁଣଗାରିମାକୁ ନେଇକି ଆପଣ ଯଦି ଚେଷ୍ଟା କରିବେ, କୁଟାଖିଏ ସାହା ସାମାଜିକ ସ୍ତରରେ ସେଇମାନେ ହିଁ କେବଳ ଲୋକମାନଙ୍କର ଭଲ ମନ୍ଦର ସାଥୀ ହେଉଛନ୍ତି, ଲୋକମାନଙ୍କର ଭଲ କଥାକୁ ଆଣି ସମାଜ ଆଗରେ ଥୋଉଛନ୍ତି। ଏବଂ ସମାଜର ଯଦି ବି କିଛି ଆଜି ଉନ୍ନତି ହେଇ ଚାଲିଛି, ଆମେ ଅନୁଭବ କରୁଛୁ, ତାହେଲେ ଆଜ୍ଞା ପ୍ରଥମତଃ କଥା ହେଉଛି ଯେଉଁ ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଚାରିଟି ସ୍ତମ୍ଭ ଭିତରେ ମୁଖ୍ୟ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ ଗଣମାଧ୍ୟମ, ସେ ତାଙ୍କର ଭୂମିକା ଠିକ୍ ଲିଭେଇ ପାରିଛନ୍ତି ବୋଲି ଆଜି ଏଭଳି ଶିକାର ହେଉଛନ୍ତି ଆଜ୍ଞା। ଅସ୍ତରଙ୍ଗରେ କ'ଣ ହେଲା ଆଜ୍ଞା? ସେଠି ଆଜ୍ଞା କିଛି ରାଜନେତା, କିଛି ଦୁର୍ବୃତ୍ତ, କିଛି ଅସୁରକ୍ଷିତ ଅସାମାଜିକ ଲୋକମାନେ ସାମ୍ବାଦିକକୁ ଘେରି ବସୁଛନ୍ତି। ସାମ୍ବାଦିକଙ୍କର ମାନେ ବୁଝିପାରୁନାହାନ୍ତି, ସାମ୍ବାଦିକର ବ୍ୟବହାର ବୁଝିପାରୁନାହାନ୍ତି, ସାମ୍ବାଦିକକୁ କ'ଣ ବୋଲି ସମ୍ମାନ କେମିତି ଦିଆଯାଏ ତାକୁ ବି ବୁଝିପାରୁନାହାନ୍ତି।
ପୁଣି ଆମେ ଶୁଣିବାକୁ ପାଉଛୁ, ପୁଣି ପାଲଟା ଅଭିଯୋଗ ଥାନାରେ ମଧ୍ୟ କରୁଛନ୍ତି।
ଦୁର୍ଭାଗ୍ୟଜନକ ଆଜ୍ଞା, କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉଛି ଆଜ୍ଞା। ଅସ୍ତରଙ୍ଗରୁ ଏବେ ଆପଣମାନେ ଜାଣିନ୍ତି, ଆପଣ ସାମ୍ବାଦିକ, ଆପଣ ଟିଭି ଚ୍ୟାନେଲ ମାଧ୍ୟମରେ କହୁଛି, ଆପଣ ଆଦିକୁ ନେଇକି ଆପଣ କେଉଁଝର ଜିଲ୍ଲାର ଯେଉଁ ଆପଣଙ୍କର ବର୍ତ୍ତମାନ ନିଜେ ଆପଣ ଅବଗତ ଥିବେ, ଯେଉଁଭଳିଆ ସବୁ କୁଶାଟଣା ଚାଲିଛି, କଣ୍ଟ୍ରାକ୍ଟର ମାନେ ଆପଣ ଧରାପଡ଼ି ଜେଲରେ ପଶିଲେଣି। କାହା ପାଇଁ ଆଜ୍ଞା? ସେ ଯେଉଁ ଖବରକାଗଜ ଉପରେ ମୁଁ ଭାବୁଛି ସମ୍ବାଦର ପ୍ରଭାବ ପାଇଁ ଆଜ୍ଞା କାଲି ବଡ଼ ବଡ଼ ଠିକାଦାରମାନେ ଆମ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଜେଲରେ କାରାବରଣ ଭୋଗିଲେଣି ଆଜ୍ଞା। ତେଣୁ ଆଜ୍ଞା ସାମ୍ବାଦିକମାନେ ପ୍ରକୃତରେ ସତ କଥା ଆଣୁଛନ୍ତି ବୋଲି କଷ୍ଟ ପାଉଛନ୍ତି ଆଜ୍ଞା। ସଂଘର୍ଷ ଭିତରେ ସତ, ସତ ଭିତରେ ବାସ୍ତବ, ବାସ୍ତବତା ଭିତରେ ପ୍ରକୃତ ଜୟ ଆଜ୍ଞା। ସାମ୍ବାଦିକମାନେ କେବଳ ଜୟଲାଭ କରୁଛନ୍ତି ସାରା ଓଡ଼ିଶା ମାଟିରେ। ଜଗତର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ମା ତାରିଣୀଙ୍କୁ ପ୍ରାର୍ଥନା କରୁଛି, ସାମ୍ବାଦିକଙ୍କର ଆପଣଙ୍କର ଷ୍ଟେଟ୍ ବାର୍ କାଉନସିଲ୍, ଆପଣ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ କହିଥିଲା, ଆପଣଙ୍କର ବାର୍ କାଉନସିଲ୍ ଆପଣଙ୍କର।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଭାବରେ ଦେଖିପାରୁଥିଲେ ଆମ ଆନନ୍ଦପୁର ଉପଖଣ୍ଡର ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ତଥା ରାଜନେତା ଶ୍ରୀଯୁକ୍ତ ବିଚିତ୍ର କୁମାର ଚକ୍ରଙ୍କ ସହିତ ଆମେ ସାକ୍ଷାତ କରିଥିଲୁ। କେନ୍ଦୁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।